Arundhati Jewellers presents ଆଜିର ଖବର।
ନିର୍ବାଚନ ପରେ ମହଙ୍ଗା ମାଡ଼, 4ରୁ 5 ଟଙ୍କା ବଢ଼ିପାରେ ପେଟ୍ରୋଲ ଡିଜେଲ ଦାମ। ଘରୁ ଏଲପିଜି ସିଲିଣ୍ଡର ବି ବଢ଼ିପାରେ 40ରୁ 50 ଟଙ୍କା। ଏପଟେ ଛୋଟ ସିଲିଣ୍ଡର 261 ଟଙ୍କା ଓ କମର୍ସିଆଲ ସିଲିଣ୍ଡର 993 ଟଙ୍କା ମହଙ୍ଗା। ପ୍ରବାସୀ ଶ୍ରମିକ, ଦିନମଜୁରିଆଙ୍କ ବଢ଼ିପାରେ କଷ୍ଟ। ଶ୍ରମିକଙ୍କୁ ଶ୍ରମ ଦିବସରେ ରାଜ୍ୟ ସରକାରଙ୍କ ବଡ଼ ଭେଟି। ରାଜ୍ୟରେ ଶ୍ରମିକଙ୍କ ଦୈନିକ ମଜୁରୀ ବୃଦ୍ଧି ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଘୋଷଣା। ଅଣକୁଶଳୀ ଶ୍ରମିକଙ୍କ ଦୈନିକ ଶ୍ରମିକ ମଜୁରୀ 472 ଏବଂ ଅର୍ଦ୍ଧକୁଶଳୀ ଶ୍ରମିକଙ୍କ ପାଇଁ 522 ଟଙ୍କାକୁ ମଜୁରୀ ବୃଦ୍ଧି। ଉଚ୍ଚ କୁଶଳୀ ଶ୍ରମିକଙ୍କ ପାଇଁ 622 ଟଙ୍କା ଦୈନିକ ମଜୁରୀ। ରାଜ୍ୟର ସର୍ବଶ୍ରେଷ୍ଠ ପଞ୍ଚାୟତ ଭାବେ ଗଞ୍ଜାମ ହିଞ୍ଜିଳି ନିର୍ବାଚନ ମଣ୍ଡଳୀର ପୋଚିଲିମା ସମ୍ମାନିତ। ମହିଳା ନେତୃତ୍ୱକୁ ପ୍ରଶଂସା କଲେ ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ତୃଣମୂଳ ସ୍ତରରେ ମହିଳା ସଶକ୍ତିକରଣ ଓ ସୁଶାସନର ନୂଆ ସଫଳତା ପାଇଁ ହିଞ୍ଜିଳିର ମହିଳା ଜନପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା କଲେ ନବୀନ। ସମ୍ମାନ କେବଳ ଏକ ସ୍ୱୀକୃତି ନୁହେଁ, ବରଂ ହିଞ୍ଜିଳିର ବିକାଶ ମଡେଲକୁ ପ୍ରମାଣିତ। ନୂଆ ଶାନ୍ତି ପ୍ରସ୍ତାବ ଦେଲା ଇରାନ। ପାକିସ୍ତାନ ମାଧ୍ୟମରେ ଆମେରିକା ନିକଟକୁ ନୂଆ ଶାନ୍ତି ପ୍ରସ୍ତାବ ପଠାଇଲା ତେହେରାନ। ଯୁଦ୍ଧର ସମାପ୍ତି ଏବଂ ସ୍ଥାୟୀ ଶାନ୍ତି ପ୍ରତିଷ୍ଠା ପାଇଁ ଇରାନର ଉଦ୍ୟମ। ସେପଟେ ଶାନ୍ତି ଆଲୋଚନା ନ ହେବାରୁ ଇରାନରେ ସର୍ଟ ଆଣ୍ଡ ପାୱାରଫୁଲ ଷ୍ଟ୍ରାଇକ୍ ପାଇଁ ପ୍ରସ୍ତୁତ ହେଉଛି ଆମେରିକା। ଇସ୍ରାଏଲକୁ ପଠାଇଲା ବିପୁଳ ଅସ୍ତ୍ରଶସ୍ତ୍ର। ଜିତୁ ମୁଣ୍ଡାଙ୍କ ହୃଦୟ ବିଦାରକ ଭିଡିଓ ଚହଳ ସୃଷ୍ଟି ପରେ ଚେତିଲା ପ୍ରଶାସନ। ମିଳିଲା ବାର୍ଦ୍ଧକ୍ୟ ଭତ୍ତା, ଘରକୁ ଗଲା ବିଜୁଳି, ଚାରିଆଡୁ ଛୁଟୁଛି ସହାୟତାର ସୁଅ। ବିଶ୍ୱବ୍ୟାପୀ ଚର୍ଚ୍ଚା ପରେ ବ୍ୟାଙ୍କରେ ଉପୁଜିଥିବା ପରିସ୍ଥିତିକୁ ନେଇ ଉଠିଲା ପ୍ରଶ୍ନ। ଗ୍ରାମାଞ୍ଚଳରେ ଲୋକଙ୍କ ପାଇଁ ସରଳ ହେଉ ବ୍ୟାଙ୍କିଂ ବ୍ୟବସ୍ଥା। ବ୍ୟାଙ୍କ ପ୍ରଶାସନରେ ଦାୟିତ୍ୱବୋଧ ସହିତ ବହୁ ଚ୍ୟାଲେଞ୍ଜ। ତୁଟିବ କି ମହାନଦୀକୁ ନେଇ ବିବାଦ? ସହମତିରେ ହେବ କି ଛତିଶଗଡ଼ ଓଡ଼ିଶା ମଧ୍ୟରେ ଜଳ ବିବାଦର ସମାଧାନ? କାଲି ମହାନଦୀ ଟ୍ରିବ୍ୟୁନାଲରେ ପକ୍ଷ ରଖିବାକୁ ଶେଷ ସୁଯୋଗ। ଆପୋଷ କଥାବାର୍ତ୍ତାରେ ସମାଧାନର ସୂତ୍ର ନ ବାହାରିଲେ ଚୂଡ଼ାନ୍ତ ନିଷ୍ପତ୍ତି ଶୁଣାଇବାକୁ ଚେତାବନୀ ଦେଇଛନ୍ତି ଟ୍ରିବ୍ୟୁନାଲ। କ'ଣ ରହିବ ଓଡ଼ିଶାର ରଣନୀତି, ତା ଉପରେ ନଜର। ଏବଂ 7 ବର୍ଷ ବୟସରେ ଅସମ୍ଭବକୁ ସମ୍ଭବ କଲେ ଝାଡ଼ଖଣ୍ଡ ରାଞ୍ଚିର ଇଶାଙ୍କ ସିଂ। 29 କିଲୋମିଟର ସମୁଦ୍ର ପହଁରି କଲେ ବିଶ୍ୱ ବିଜୟ। ଶ୍ରୀଲଙ୍କାର ତଲାଇମନ୍ନାରୁ ଧନୁଷକୋଡ଼ି ପର୍ଯ୍ୟନ୍ତ 29 କିଲୋମିଟର ପହଁରି 9 ଘଣ୍ଟା 50 ମିନିଟ୍ରେ ଅତିକ୍ରମ କଲେ। ୟୁନିଭର୍ସାଲ ରେକର୍ଡସ୍ ଫୋରମ୍ ପକ୍ଷରୁ ବିଶ୍ୱ ରେକର୍ଡ ପାଇଁ ସ୍ୱୀକୃତି ପ୍ରଦାନ। ରାଞ୍ଚିର ଜବାହର ବିଦ୍ୟା ମନ୍ଦିରର ତୃତୀୟ ଶ୍ରେଣୀର ଛାତ୍ର ଇଶାଙ୍କ।